ZEE5 app download करें और देखें पूरे एपिसोड बिल्कुल फ्री।
କୋଉଠୁ ଆସିଛନ୍ତି?
ମୁଁ ଯାଜପୁର ରୋଡ଼ କୁମ୍ଭୀରାଡ଼ିଆ ଗ୍ରାମରୁ ଆସିଛି।
କ'ଣ କରନ୍ତି?
ମୁଁ ଲେଡ଼ିସ୍ କର୍ଣ୍ଣର। ମୋର ସ୍ୱାମୀ ଆଗେ ଗୋଟେ ବିଜନେସ୍ କରିଥିଲେ,
କୋଉ ବିଜନେସ୍ କରୁଥିଲେ?
ଜେଣ୍ଟସ୍ ପାର୍ଲର କରିଥିଲେ।
ଆଚ୍ଛା।
କୋରୋନାରେ ତ ପୁରା ବନ୍ଦ ହେଲା। ସେ 8 ବର୍ଷ କରିଥିଲେ ଜେଣ୍ଟସ୍ ପାର୍ଲର। ଯେହେତୁ କୋରୋନାରେ ପୁରା ବନ୍ଦ ହେଇଗଲା 2-3 ବର୍ଷ, ତାପରେ ପ୍ରେଗନେଣ୍ଟ ରହିଲି। ତାପରେ ଆମର ଜଏଣ୍ଟ ଫ୍ୟାମିଲି 14 ଜଣ ମେମ୍ବର୍ସ, ଘରକୁ ବି ପଇସା ଦେବାର ଅଛି।
14 ଜଣ।
ମୋର ଇଚ୍ଛା ଥିଲା କି ମାନେ ଚାକିରି ବାକିରି କ'ଣ କଲେ ପଦାକୁ ଯିବାକୁ ପଡ଼ିବ, ଛୋଟ ଛୁଆକୁ ଛାଡ଼ିକି ବି ମୁଁ ଆଉ ବାହାରକୁ ଯାଇପାରିବିନି। ତାପରେ ଘରେ ସେତିକି ସ୍କୋପ୍ କରିବା ଦରକାର କି ମୁଁ ପଦାକୁ ଯାଇକି ଫେରେ ଆସିବା ପାଇଁ। ତାପରେ ମେନ୍ ପଏଣ୍ଟ ହେଉଛି ଆମ ଆଖପାଖ ଗାଁରେ ମୁଁ ଯେଉଁ ଲେଡ଼ିସ୍ କର୍ଣ୍ଣରଟା ଦେଇଛି, ଆମ ଗାଁରେ କେଉଁଠି ନାହିଁ, ପଞ୍ଚାୟତ ସାରାରେ କେଉଁଠି ଗୋଟେ ନାହିଁ। ତାପରେ ଗାଁ ଲୋକ କ'ଣ ପଦାକୁ ଯାଇକି ଆଉ କିଣିପାରିବେନି, ବଜାର ଟାଉନ୍ ଲୋକ କ'ଣ ମାର୍କେଟ ଗଲେ କିଣି ଆଣିଲେ, ଆମ ତ ଗାଁ ଲୋକ ସେତିକି ସ୍କୋପ୍ ପାଇବେନି ସ୍ତ୍ରୀ ଲୋକମାନେ। ତେଣୁ କରିକି ମୁଁ ଭାବିଲି ମୋ ମୁଣ୍ଡକୁ ସେଇଟା ଆଇଡ଼ିଆଟା ଆଇଲା ବି, ଭାଇନା ବି କହିଛନ୍ତି, ମୋ ସ୍ୱାମୀ ଯିଏ କହିଲେ କି ଚାଲ ତମେ ଲେଡ଼ିସ୍ କର୍ଣ୍ଣର ଦେଇକି ଆମର ଘର ଅଛି।
ଯାହା ହଉ, ମୁଁ ଆଜି ଜାଣିଲି ଦିଦିଙ୍କ ଭାଇନା ଦିଦିଙ୍କର ସ୍ୱାମୀ ବୋଲି।
ଆଉ ସେ ସ୍କୋପ୍ କଲେ କି ତମେ ଲେଡ଼ିସ୍ କର୍ଣ୍ଣର କର, ଆମ ବାଡ଼ିରେ ଘର କରିକି, ମୁଁ ମୋ ନିଜ ଜାଗାରେ ଘର କରିକି ବି ଭଡ଼ା ବି ଦେବା ପାଇଁ ପଡ଼ିଲାନି କାହାକୁ, ଲାଇଟ୍ ବି ନିଜ ଘରୁ ନେନି।
ତାପରେ ଏଠିକି ଛୋଟିଆ ମୁଣ୍ଡ ଭିତରେ କେତେ ବୁଦ୍ଧି,
ମତେ ଆମ ଘରେ କୁହନ୍ତି ବୁଦ୍ଧିମତୀ ବୋହୂ,
ବୁଦ୍ଧି
କହିବେ ତୁ ବେଶୀ ଗପୁନା, କିନ୍ତୁ ଯୋଉ କଥାଟା କହୁଛୁ ପୁରା ପରଫେକ୍ଟ।
ପରଫେକ୍ଟ। ହଁ, ସବୁ ଲେଡିଜ ମାନଙ୍କୁ ସଜେଇବାର ଦାୟିତ୍ୱ ନେଇଗଲେ।
ମୁଁ ବି ବହୁତ ସଜ ହୁଏ। ମୋ ଶାଶୁ କହିବେ କଣ ଏତେ ଲିପଷ୍ଟିକ୍ ଲଗେଇଛୁ କଣ।
ଆଚ୍ଛା, ଯୋଉ ଗାଁ ଲୋକମାନେ ଆପଣଙ୍କୁ ସପୋର୍ଟ କରନ୍ତି, କେମିତି କଣ ସପୋର୍ଟ କରନ୍ତି?
ଆଜ୍ଞା, ସିଏ କହେ
5 ଟଙ୍କା ଜାଗାରେ 7 ଟଙ୍କା ଦେଇକି ଜିନିଷ କିଣନ୍ତି,
ମୁଁ ଜାଣିନଥିଲି ଯେତେବେଳେ ଫାଷ୍ଟ ରେଟ୍ଟା ମୁଁ ସେଇଟା ହିଁ କରିଦେଉଥିଲି, କିନ୍ତୁ ତାପରେ ଯେତେବେଳେ ଜାଣିଲି ମୁଁ ବରଂ ଅଧିକ କରି ବିକୁଛି, କମେଇକି ବିକୁନି। ଜିନିଷଟା ଜାଣିଲି ନା ଏଇଟା ଏତିକି ଟଙ୍କା, ମୋ ଲାଇଟ୍ ମୋ ଘର ଭଡ଼ା ସବୁ ଫେରେ ଉଠେଇବାକୁ ପଡ଼ିବ ନା ନାହିଁ।
ତା ଦେହରେ ଟଙ୍କା ଟଙ୍କାରେ ଯୋଡ଼ି ଦଉଛନ୍ତି।
ହଁ, ମୁଁ ଯୋଡ଼ି ଦଉଛି ବରଂ କମୁନି। ମୋ ସ୍ୱାମୀ କହୁଛି ଆଉ ମୁଁ ଯୋଡ଼ି ଦେଇକି ଆଜି ବିକି ଦେଇଛି।
ବୁଦ୍ଧିଆ ଦିଦି ଖଣ୍ଡେ ଯାହା କୁହନ୍ତି, ସେଇଥିପାଇଁ ଏମିତି ପୁରା
ମୋ ସ୍ୱାମୀ ବି ମୋତେ ଲଭ୍ କରି ବାହା ହେଇଛନ୍ତି ସେଇଥିପାଇଁ।
Love marriage. ଆଚ୍ଛା, ଏଇ ଲଭ୍ ଟା କୋଉଠୁ କରିଥିଲେ?
ଆକ୍ଚୁଆଲି ଆମ ଘର ପାଖରୁ ଜଣେ ଦିଦି ବାହା ହେଇଥିଲେ ସେଠି, ସିଏ କହିଲେ କି ତୋ ନାଁ ହେଉଛି କୁନୁ, ତୋ ବର ନାଁ ହେଉଛି ମୁନୁ, ତମ ଯୋଡ଼ିଟା ବଣ୍ଡିଙ୍ଗ ପୁରା କରିଦେମି ମୁଁ। ସିଏ ବି ଯାଇଥିଲେ ଆମ ଗାଁକୁ ଯେତେବେଳେ, ସେ ଦିଦିଙ୍କ ଝିଆରୀ ଯିଏ ସେ ମୋ ବ୍ୟାଚ୍ ପଢ଼ୁଥିଲେ। ମୋର ଏମିତି ଥିଲା ଗୋଟେ ବହିଟି ଆଣିବା ପାଇଁ, ତାଙ୍କ କତିକି ଗଲା ପରେ ସେଇଠି ସେ ଦେଖିଦେଇଥିଲେ ତ।
ଆପଣଙ୍କର ମୁନୁ କଣ କହିଲେ?
I love you
ଓହୋ, କିଏ କହିଲେ? କୁନୁ କହିଲେ ନା ମୁନୁ କହିଲେ?
ସିଏ କହିଲେ, ମୋ ହଜବେଣ୍ଡ।
ସିଏ କିଏ? I love you କହିଦିଅନ୍ତୁ ଟିକେ।
I love you ଧନ।
ଆରେ ମୁଁ ମୁନୁରେ ଅଟକିଛି, ଆମ ଦିଦି ତ ଧନ ଆଡକୁ ଗଲେଣି। ଭାରି ବଢିଆ ଲାଗିଲା ଆମର କୁନୁ ଦିଦି ସହିତ କଥା ହେଇକି। ଏବେ ଚାଲନ୍ତୁ ଆମର କୁନୁ ଦିଦିଙ୍କୁ ନେଇକି ଆମେ ଆମର କୁନୁ କୁନୁ ଗେମ୍ ଖେଳିବା।
ଆଜ୍ଞା, ୟେସ୍ ଦିଦି, ମୁଁ ଆପଣଙ୍କ ପାଇଁ ବି ଗିଫ୍ଟ ଆଣିଛି।
ରେଡି? ଆସନ୍ତୁ। କଣ କୁନୁ ମୁନୁ ଚୁନୁ?
ହଁ, ଝୁନ୍ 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 ଝୁନ୍,
ଆଣନ୍ତୁ ଆଣନ୍ତୁ, ଦେଖେ ମୁଁ। ବାह, କୁନୁ ମୁନୁ ମିଶିକି ମୋ ପାଇଁ ଆଣିଛନ୍ତି ଝୁଣୁ ଝୁଣୁ, କେତେ ବଢିଆ ହେଇଛି। ହାତର ମାପ ଆଦି ଜାଣିଛନ୍ତି,
ମୁଁ ମୋ ବାପରେ ଆଣିଛି।
ବଢିଆ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଏଇଟା ଇୟରିଂଟା ବି ବହୁତ ବଢିଆ ହେଇଛି। Thank you, thank you gift ପାଇଁ।
ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।